Hello guys, welcome back our new vlog. ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଟାଇମ୍ ହେଇଗଲାନ 3। ଆଉ ମୁଁ ଏଇଟା ଉଠିଥିଲି, ଲେକିନ୍ ବହୁତ ଝୁମରା ଲାଗୁଥିଲା ଆଉ ଜଲ୍ଦି ଯିବାର ପଡ଼୍ସି ମନ୍ଦିର, ଆଉ ନାଇଁ ଗଲେ ନାଇଁ ହୁଏନ। ମନ୍ଦିରଟା ସକାଳୁ ବହୁତ ଭିଡ଼, ଲମ୍ବା ଲାଇନ୍ ପୁରା ଥିସି। ଆଉ ଗୋଟେ ପିମ୍ପଲ୍ସଟେ ବାହାରି ଯାଇଛି, କେନ୍ ଆଡ଼ୁ ପଲେଇ ଆସିଲା ଯେ। ତାପରେ ମୁଁ ଏଇଟା ଗିଜର୍ ସୁଇଚ୍ ଅନ୍ କରିଦେଲି। ତାପରେ ମୁଇଁ ଯିମି ଇଟା ବ୍ରସ୍ କରି, ଆଉ ଫାର୍ଷ୍ଟ ବ୍ରସ୍ କରିସାରମି। ବ୍ରସ୍ କରି ସାରିଲି ଏଇଟା, ତାପରେ ଯାଇକିରି ବାହାରମି ଆଉ ମନ୍ଦିର ଯିମି। ମୋତେ ତ ଝୁମରା ଝୁମରା ଲାଗୁଥିଲା, ଚମକିକିନା ହିଁ ଉଠିଛେଁ କେତେ ବଜଲାନ ବୋଲିକିନା। ଆଉ ଜଲ୍ଦି ଉଠିକିନା ହିଁ ମନ୍ଦିର ପଲେଇ ଆସେ, ଆଳତି ଦେଖ୍ସି। ଯାଉନ୍ ଯାଉନ୍ ଆଜି ମୋତେ 4 ବାଜି ଯାଏସି ପୁରା, ଯେନ୍ତା କରି ହେଲେ ବି ଗାଧମି ପାଧମି, ଫେର୍ ବ୍ରସ୍ କଲ, ଗାଧଲ, ଗାଧି ସାର୍ମି, ଫେର୍ ବାହାରମି, ଫେର୍ ମୋର୍ ବାପାକେ ଉଠାମି ଯିମି, ଏନ୍ତା 4 ବଜିଯିବା। ଆଉ 4 ବଜେ ଦର୍ଶନ ଫର୍ଶନ ମସ୍ତ କରିକିନା ଫିର୍ ବି 10-20 ଲୋକ୍ ପଲେଇ ଦିସନ୍ ନ, ମନ୍ଦିର ଭିଡ଼ ଥିସନ୍। ଦର୍ଶନ ଫର୍ଶନ କରିକିନା ଆଳତି ଦେଖ୍ସି ଆଉ ଆଏସି, ଭଲ୍ ଲାଗ୍ସି ସକାଲୁ ଆଳତି ଦେଖ୍ବାର୍ଟା। ଏଇଟା ଗିଜର୍ ସୁଇଚ୍ ଚଲେଇଥିଲି, ପାନି ଏଇଟା ବାହାର କରୁଥିଲି। ଟାଇମ୍ ହେଇଗଲାନ 12। ଆମେ ଆଜି ସକାଲେ ହିଁ ମନ୍ଦିର ଯାଇଥିଲି ଆଉ 2 ବଜେ ଉଠିଥିଲି, 2 ନାଇଁ, 2:45 ପାଖାପାଖି ଉଠିଥିଲି। ବାହାରେ କାଣା ଗୋଟେ ଝଗଡ଼ା ଲାଗୁଛି। ଆଉ 2:45 ପାଖାପାଖି ଉଠି ଯାଇଥିଲି ନ। ତାପରେ ଆଗେ ରେଡ଼ି ରୁଡ଼ା ହେଇକିନା ମନ୍ଦିର ଗଲି, ଲେକିନ୍ ଆଜି ଯାଉନ୍ ଯାଉନ୍ ବି ମନ୍ଦିର ପୁରା ଡେରି ହେଇଗଲା, 4:10 ପାଖାପାଖି ହେଇଗଲାନ, ହେଇଗଲା। ତ ଫିର୍ ଭଗବାନଙ୍କୁ ଦର୍ଶନ ବର୍ଶନ କଲି, ଆଳତି ଫାଳତି ଦେଖିକିନା ଆସିଲି। ଆଉ ଆଜିକା ଘରେ ଏମିତି ଅରୁଆ ଭାତ ରନ୍ଧା ହେସି, ତ ମୋର୍ ମା ପୋଟଲ୍ ତରକାରୀ ରାନ୍ଧିଦେ କହୁଛେ, ତ ମୁଇଁ ଟିକେ ରାନ୍ଧିଦେମି ପୋଟଲ୍ ତରକାରୀ। ଆଉ ହେନ୍ତା ଅରୁଆ ଭାତ କାଣା କାଣା ରନ୍ଧାଯିବା। ଆଉ କାଲିକା ହଉଛେ ସମ୍ବଲପୁରୀ ଦିନ, ଇନୁ ସେଲିବ୍ରେଟ୍ କରାଯିବା। ତ ଯିମା କାଲିକା ପ୍ରୋଗ୍ରାମ୍ ଦେଖି, ଆପଣମାନଙ୍କୁ ତ ବ୍ଲଗ୍ ଦେଖ୍ମି, ଦେଖାମି। ଆଉ ଅଙ୍କିତା ଡ୍ରେସ୍ ଆଣିଛେ। ମୋର୍ ଡ୍ରେସ୍ ଆକ୍ଚୁଆଲି କାଲିକା ମୁଇଁ ସେମାନେ କହିଥିଲେ କି 30 ତାରିଖ ବୋଲିକିନା ଡେଟ୍ ଦେଇ ଦେଇଥିଲେ, ଆଉ ମୁଇଁ କାଲିକା ନେଇ ବି ଯାଇଥିଲି। ଆଉ ଯେତେବେଳେ ନେଇ ଯାଇଥିଲି ଆଉ ସେମାନେ କହିଲେ କି ସିଲେଇ ନାଇଁ ଦେଇ, ଆଉ ସେ ହାତେ ଆକ୍ଚୁଆଲି ୟେଲୋ କଲର୍ ଟିକେ ଫିତା ଲଗାବାର ଥିଲା, ୟେଲୋ ନାଇଁ, ମାଟିଆ କଲର୍ ଟାଇପ୍ର। ଲେକିନ୍ ସେମାନେ ସେ ଯିଏ ଯେନ୍ ବନାବାର୍ ଲାଗି ଯିଏ ମାପ ନେଇଥିଲା, ଯିଏ ସେନ ତିନି ଚାରି ଜଣ ଅଛନ୍, ବହୁତ ଜଣ ଅଛନ୍ ଭିତରେ ଯେନ୍ମାନେ ସିଲଉଥିସନ୍, ତ ସେମାନେ ନା ୟେଲୋ କଲର୍ ଲେଖିଦେଇଥିଲେ, ହଳଦିଆ ହାତ ଲେଖିଦେଇଥିଲେ। ବୋଲେ ଆଉ ଗୋଟେ ଦାଦାଟେ ସେ କନଫ୍ୟୁଜ୍ ହେଇକିନା ହଳଦିଆ ହାତ କେନ୍ତା ଲଗାମି ବୋଲିକିନା କନଫ୍ୟୁଜ୍ ହେଇକିନା ସେ ଆଉ ନାଇଁ ବନାଲେ। ଯଦି ବନେଇ ବି ଥିତେ ନା, ସବୁ କପଡ଼ା ପୁରା ଖରାପ ହେଇଥିତା, ଭଲ୍ ବି ନାଇଁ ଦିଶିଥିତା। ବେଲେ ସେ ଟିକେ ଏନ୍ତା ଗଡ଼ବଡ଼ ହେଇକିନା ଲେଖିଦେଇଥିଲେ। ଆଉ ତାପରେ ତାଙ୍କର୍ ଦିହ ବହୁତ ଖରାପ ଥିଲା, ବେଲେ ସେ ସିରିୟସ୍ ଅଛନ୍, ହସ୍ପିଟାଲରେ ଅଛନ୍, ବେଲେ ସେ ଆଉ ସିଲେଇ ସୁଲା ନାଇଁ, କିଛି ନାଇଁ। ଗୋଟେ ଅଲଗା ଦାଦା ଫେର୍ ଦେଖିଥିଲେ, ଲେକିନ୍ ମୁଇଁ ନମ୍ବର ତ ଦେଇଥିଲି, କଣ୍ଟାକ୍ଟ କରବାର୍ କଥା କି କେନ୍ତା ବନାବାର୍ ଅଛି, କେନ୍ତା ନାଇଁ, ଏଇଟା ହାତ ଏଇଟା ଇ କଲର୍ ଲେଖି ଦେଇଛନ୍ ବୋଲିକିନା। ସେମାନେ ଆଉ ମୋତେ ଫୋନ୍ କରିକିନା କହିଲେ ବି ନାଇଁ, କିଛି ନାଇଁ। ଲେକିନ୍ ମୁଇଁ ସେ ଦୁକାନ ଯାଇଥିଲି, କଲ୍ କରିଥିଲି, ଲେକିନ୍ ସେ ଦାଦା ବି ବିଜି ଥିସନ୍, ଦୁକାନ ସବୁବେଳେ ଭିଡ଼ ଥିସି, କଲ୍ ତ ଉଠେଇ ନାଇଁ, ପିକଅପ୍ ନାଇଁ କଲେ। ତ ଫିର୍ ମୁଇଁ କାଲି ଅଙ୍କିତା ସାଙ୍ଗେ ଯାଇଥିଲି, ବେଲେ ସେମାନେ କହିଲେ କି ବନେଇ ନାଇଁ, କିଛି ନାଇଁ। ଫେର୍ ଭଲସେ ବୁଝି ବୁଝାକିନା ଆଇଲି। ଆଉ ଇନୁ ହଳଦିଆ ହାତ ଲେଖା ହେଇଛି, ଆଉ ଇତି ତ ଇ କପଡ଼ା ତ ହଳଦିଆ କଲର୍ ମ୍ୟାଚ୍ କରେ ନାଇଁ, ଆଉ ହାତ ଦେଲେ ଭଲ୍ ଦିଖେ ନାଇଁ। ସେ କନଫ୍ୟୁଜ୍ ହେଇକିନା ଆମେ ବନାନୁ ନାଇଁ, କିଛି ନାଇଁ। ଆଉ ହେଥିର୍ଲାଗି ଆଉ ସେ ଦାଦା ଯେନ୍ ଦାଦା ବନେଇଥିତେ ତୁମର୍ ସେଇଟା, ସେ ଦାଦା ଯାଇଛନ୍ ଟିକେ, ତାଙ୍କର୍ ଦିହ ଖରାପ ହେଇଛେ ବୋଲେ ସେ ଆଡ଼ମିଟ୍ ଅଛନ୍, ହସ୍ପିଟାଲ୍ ଅଛନ୍, କାଣା କାଣା ହେନ୍ତା କହିଲେ। ବୋଇଲେ ଠିକ୍ ଅଛି, କିଛି କଥା ନାଇଁ। ମନ୍ ତ ଖରାପ ଲାଗଲା, କାହିଁକିନା କାଲିକା ହଉଛେ ଅଗଷ୍ଟ 1, ସମ୍ବଲପୁରିଆ ଦିନ, ଆଉ ବୋଲେ ଇନେ ସେଲିବ୍ରେଟ୍ ହେସି ବୋଲେ ମୁଇଁ ପିନ୍ଧମି ବୋଲି ଭାବିଥିଲି। ଲେକିନ୍ ଆଜିକା ଯିମି 3 ବଜେ, ମୁଇଁ 3 ବଜେ ଆଡ଼େ ଯିମି, 3-4 ବଜେ ଯିମି। ଯଦି ସିଲେଇ ଥିବେ ତ ଭଲ୍ କଥା, ଧରିକିନା ଆଇମି। ଆଉ ନାଇଁ ସିଲେଇ ଥିଲେ କାଁ କର୍ମା, କେନ୍ସିଟା ଗୋଟେ ପିନ୍ଧିଦେମା, ଆଉ କାଁ କର୍ମା। ଦେଇ ତ ଥିଲି ଠିକ୍ ଟାଇମ୍ରେ ଦେବି ବୋଲିକିନା, ଲେକିନ୍ ସେଟା ବି ହେଲା ନାଇଁ, କିଛି ନାଇଁ। ଆଉ ଅଙ୍କିତା ଦୁଇଟା ପିସ୍ ଆଣିଲା, ଗୋଟେ ତ ପର୍ପଲ୍ କଲର୍ ସେଦିନ ଆଣିଥିଲା, ଆଉ ଗୋଟେ କାଲିକା ଆଣିଛେ, ଭଲଟା ଗୋଟେ ଆଣିଛେ, ସେଟା ବି ଆପଣଙ୍କୁ ମୁଇଁ ଦେଖାମି ଜରୁର ମୋର୍ ବ୍ଲଗ୍ରେ। ଆଉ ସେ ବୋଧେ କାଚି ଦେଉଛେ, ବୋଧେ କାଚିକିନା ସେଟା ଶୁଖାଅ, କଲର୍ ଯାଉଛେ କିନା ଦେଖବାର୍ ଲାଗି। ଆଉ ତାପରେ ଆଜିର ବ୍ଲଗ୍ କାଣା ହଉଛେ କାଣା ନା ଆପଣମାନେ ଦେଖୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ମୁଇଁ ଯାଏସି ବନାମି ଟିକେ ରେସିପି, ଟିକେ କାଣା କାଣା କରିଦେମି, ଫିର୍ ଆମେ ଦେଖୁ ଆଜି ଯିମୁ ନେଇ କାଣା ହଉଛେ କାଣା ନାଇଁ। ଆଉ ମୋର୍ ମା ଏଟା ପୁଟଲ୍ ତରକାରୀ ରାନ୍ଧମା କହେଲା, ଆଉ ମୁଇଁ କାଲି ରାନ୍ଧିଥିଲି ପୁଟଲ୍ ତରକାରୀ, ଲେକିନ୍ ଅଲଗା ଟାଇପ୍ର ରାନ୍ଧିଥିଲି ଟିକେ, ଲେକିନ୍ ଭିଡ଼ିଓ ନାଇଁ କରି। ପ୍ରାୟ ଟାଇମ୍ ତ ପୁଟଲ୍ ତରକାରୀ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେ, ମୋତେ ବି ବୋର୍ ଲାଗିଯାଇସି। ଏବେ ପୁଟଲ୍ ଖାଇ ଖାଇ ମୋତେ ବି ଭଲ୍ ନାଇଁ ଲାଗ୍ବାର ପୁଟଲ୍ ଖାଇବାର୍ ଲାଗି। ଆଉ ଏଇଟା ରନ୍ଧା ହେଇଥିଲା ଦାଏଲ୍। ଆଉ ତାପରେ ଏଇଟା ସବୁ ଯଦି ଆମେ ଅରୁଆ ଭାତ ଖାଇଲେ ସବୁ ମସଲା ମସଲି ଏତେ ସେଟା ସବୁ ନୂଆ ନୂଆ କଢ଼ା ହେସି, ନହେଲେ ନୂଆଟା ସବୁ ଥିସି, ସେଟା ୟୁଜ୍ ନାଇଁ ହୁଏ ଡେଲି। ଆଉ ଏଇଟା ଜଷ୍ଟ ମୁଇଁ ଖିଚଡ଼ି ବନାମି କିଛି ଗୋଟେ ରେସିପିଟେ ବନାମି ବୋଲିକିନା ଶାଗୁଦାନା ବାହାର କରୁଥିଲି, ପାଣିରେ ଟିକେ ବତୁରେଇ ଦେମି। ଆଉ ଏଇଟା ଶାଗୁଦାନା ଆଉ ଦାଏଲ୍ ହେଇଗଲା ରେଡ଼ି। ତାପରେ ମୋର୍ ମା ଆଜିକା ପୁଟଲ୍।
ତରକାରୀ ଇଟା ନଡ଼ିଆ ଦେଇକିନା, ନଡ଼ିଆ ଆଉ ମଗଜ ଦେଇକିନା ରନ୍ଧା ହେଇଛେ। ଆଉ ମୁଇଁ ବି ମୋର୍ ମା'କେ ରେସିପି ବତେଇଛେ, ନଡ଼ିଆ ଦେଇକିନା ଘରେ ରାନ୍ଧୁ। ଯେବେରୁ ନଡ଼ିଆ ଦେଇକିନା ରାନ୍ଧୁ, ମୋର୍ ମା'କେ ଭଲ୍ ଲାଗ୍ସି, ଘର ଲୋକ ବି ଭଲ୍ ଲାଗ୍ସି। ଆଉ ଏଇଟା ଆଲୁଦମ୍ ବନା ହଉଥିଲା, ତ ଆଲୁ ସିଝା ହେଇଥିଲା, ଦୁଇଟା ରେସିପି ବନା ହଉଥିଲା, ଅରୁଆ ଭାତ, ତାର୍ ସାଙ୍ଗେ ଦାଏଲ୍, ଆଉ ତାପରେ ପୋଟଲ୍ ତରକାରୀ ଆଉ ଆଲୁଦମ୍। ଆଉ ମୋର୍ ତ ଫାଷ୍ଟିଂ ଆଏ, ଆଉ ମୁଇଁ ହେନ୍ତି ତ ଶାଗୁଦାନା ଟିକେ କାଣା ଟିକେ ଏନ୍ତା ବନେଇକିନା ଖାଇଦେମି ପଛେ। ଆଉ ଇଟା ସବୁ ରନ୍ଧା ହେଇଥିଲା ସ୍ପେସିଆଲ୍, ତ ମୁଇଁ ଟିକେ ଟିକେ ବନେଇଦେଲି। ମୋର୍ ମା ଆଲୁଦମ୍ ବନାଲା ଆଉ ମୁଇଁ ଖାଲି ଆଲୁ ପୋଟଲ୍ ତରକାରୀ ଟିକେ ଟିକେ ରାନ୍ଧିଦେଲି। ମୋତେ ତ ମୁଇଁ ଆଉ ରାନ୍ଧିବି ନାଇଁ କି କିଛି ନାଇଁ। ଆଉ ଏତେ ହି ଜିନିଷ୍ ରନ୍ଧା ହେଇଥିଲା। ଏଇଟା ଫୁଟବାର୍ ଲାଗି ଟିକେ ଛାଡ଼ିଦେବା ଆଉ ରେଡ଼ି ହେଇଯିବା ଆଲୁଦମ୍। ଛୋଟ ଛୋଟ ଆଲୁ ବେଶୀ ଭଲ୍ ଲାଗ୍ସି ଆଲୁଦମ୍ରେ।
ହ୍ୟାଲୋ ଗାଇସ୍, ଆଉ ଟାଇମ୍ ହେଇଗଲାନ 1:40 ହେଇଗଲାନ। ଆଉ ମୋର୍ ମା ଇହାଚିନ୍ ପୁଟଲ୍ ତରକାରୀ ନଡ଼ିଆ ଦେଇକିନା ଯେନ୍ତା ମୁଇଁ ରାନ୍ଧସି, ରେସିପି ତ ବହୁତ ଥର ଦେଖିଛି, ସେଟା ରାନ୍ଧିଛି। ଆଉ ଆଲୁଦମ୍, ତ ଆଲୁଦମ୍ ମୋର୍ ମା କଲା, ମୁଇଁ ଖାଲି ଜଷ୍ଟ ପୁଟଲ୍ ଟିକେ ଟିକେ ଖାଲି କରିଦେଲି। ଆଉ ମୁଇଁ ଟିକେ ଟିକେ ହେଲ୍ପ କରି ଲାଗଲି, ବାକି ସେ ଇଆଚିନ୍ କରୁଛି, ମୁଇଁ ପଲେଇ ଆସିଲି ଆଜି। ଆଉ ମୁଇଁ ଆଜି ସାବୁଦାନା ଟିକେ ବନେଇଥିଲି, ସାବୁଦାନା ଟିକେ ଖାଇଲି ଆସିଯା। ଆଉ ରାତିକା ଉଠିଯାଏ, ମୋତେ ଝୁମରା ବି ଲାଗୁଛେ। ଜଷ୍ଟ ଟିକେ ବେଲେ ଅଧା ଘଣ୍ଟା ଘଣ୍ଟେ ରେଷ୍ଟ କରମି, ଫେର୍ ଛୁଆମାନେ ଟ୍ୟୁସନ୍ ପଢ଼ି ଆସିବେ, ଫେର୍ ଟ୍ୟୁସନ୍ ପଢ଼ାମି ଦେସି, ଆମେ ରେଷ୍ଟ କରମି, ଫେର୍ ଉଠିଲେ କଥାବାର୍ତ୍ତା ଲାଗମି।
ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ରେଡ଼ି ହେଇକିନା ବାହାରିଥିଲି ଡ୍ରେସ୍ ଆନି ଯିବାର୍ ଲାଗି, ଲେକିନ୍ ଟିକେ ଟିକେ ବର୍ଷା ହେଲା ବେଲେ ଆଉ ଗଲି ନାଇଁ, କିଛି ନାଇଁ। ଦ୍ୱିପହରେ ବି ହେନ୍ତା ମୁଇଁ ନିଜେ ହିଁ ଶୋଇ ପଡ଼ଲି ଆଉ ଭଲ୍ ବି ନାଇଁ ଲାଗୁଥାଏ କିଛି ନାଇଁ, ବେଲେ ନାଇଁ ଆନଲି ଫେର୍। ଆଉ ଇଟା ଆୟାନ ଫୋନ୍ ଦେଖୁଥିଲା ଆଉ ସେ କାଣା ଗୋଟେ ଭିଡ଼ିଓ ଦେଖୁଥିଲା, ମୋତେ କହୁଥିଲା କି ଦେଖ ନାନୁ ବୋଲିକିନା। ଆଉ ମୁଇଁ କହିଲି କି ବାବୁ, ତୁ ଫୋନ୍କେ ଦେଖ ଟିକେ, ଭିଡ଼ିଓ କରୁଛେ କହିଲି ଯେ ସେ ବିଲକୁଲ ଶୁଣୁ ନାଇଁ। ସେ ମୋବାଇଲରେ ଭିଡ଼ିଓ ଦେଖୁଥିଲା, ଦେଖୁଥିସି ନ, ଆଉ ମାନେ ନାଇଁ କିଛି ନାଇଁ। ଇଆଡ଼କେ ଦେଖ କହିଲେ ତୁଇ ମତେ ନାଇଁ ଲାଗ, ତୁଇ ମତେ ନାଇଁ ଲାଗ କହୁଥିଲା। ଆଉ ସେ କାଣା ଗୋଟେ ଭିଡ଼ିଓଟେ ଚାଲୁ କରିଥିଲା ଆଉ ସେ ନିଜେ ଏଇଟା ଦେଖୁଥିଲା। ଏଇଟା ଟିକେ କହି କହି ଅଥା ହେଇଗଲି, ନାଇଁ ଶୁଣିଲା। ଟ୍ୟୁସନ୍ ପଢ଼ି ସାରିଲି, ବାହାରିଲି ଆଣି ଯିବାର୍ ଲାଗି, ବେଲେ ବର୍ଷା ହେଲା ଜଷ୍ଟ ଟିକେ ଟିକେ, ବେଲେ ହେଥିର୍ ଲାଗି। ଆଉ ମୋର୍ ମା କହିଲା କି ହେଆଡ଼େ ରାସ୍ତା ଭଲ୍ ନାଇଁ, କିଛି ନାଇଁ, ନାଇଁ ଯ ବୋଲିକିନା। ବେଲେ ଆଉ ଯାଇ ବି ନା ପାରିଲି ଡ୍ରେସ୍ ଆନବାର୍ ଲାଗି। ଦିନ ସାରା ଯିମି ଯିମି କହିକିନା ଯାଇ ନା ପାରିଲି, ଡ୍ରେସ୍ ବି ରହିଗଲା। ଆଉ ସେ ମୁଇଁ ଫୋନ୍ କରିଥିଲି ବେଲେ ସେମାନେ କହିଲେ କି ମୁଇଁ ବନେଇ ଦେଇଛେଁ ବୋଲିକିନା, ତ ସକାଲେ ଯିମି ଆନି ଡ୍ରେସ୍। ଆଉ ଦେଖୁଁ ସକାଲେ ଫେର୍ କାଣା ହଉଛେ କାଣା ନାଇଁ। ଆଉ ଏତେ ଉସତରେ ବନାବାର୍ ଲାଗି ତ ଦେଇ।
ମୁଇଁ ଏଇଟା ଗୋଟେ ଫାଷ୍ଟିଂ ଲାଗି ଗୋଟେ ରେସିପିଟେ ବନେଇଥିଲି, ଭଲ୍ ବି ଲାଗୁଥିଲା ଆଉ ଜନା ବି ନାଇଁ ପଡ଼ୁଥାଏ କି ଏଇଟା ଆଲୁର ଆଏ ବୋଲିକିନା। ଆପଣମାନେ ଆଲୁକେ ଫାଷ୍ଟ ନେବେ, ଗ୍ରେଟ୍ କରିଦେବେ ଆଲୁକେ ଆଉ ଚିପି ଦେବେ, କାହିଁକିନା ଆଲୁନୁ ପାନି ବାହାରସି। ଚିପି ସାରିଲା ବାଦ ତାପରେ ଇନ ଦେଖୁନ୍, ମୁଇଁ ଧନିଆ ପତ୍ର ଦେଇ ଦେଇଥିଲି, ଟିକେ ସୁଜି ଟିକେ ଦେଇଥିଲି, କଞ୍ଚା ମିର୍ଚା ପୁରା ଛୋଟ ଛୋଟ ପିସ୍ କରିକିନା କାଟିକିନା ଦେଇଥିଲି, ଟିକେ ବ୍ଲାକ୍ ପେପର୍ ଆଉ ଚାଟ୍ ମସଲା ଦେଇ ଦେଇଥିଲି, ହେଲା, ଆଉ କିଛି ନାଇଁ ଦେଇ। ଆଉ ସେଟା ଗୋଲ ଗୋଲ କରି ଟିକେ ଟିକେ ଏନ୍ତା କରିକିନା ମୁଇଁ ଛାନି ଦଉଥିଲି। ଆଉ ଆଲୁ ଜିନିଷଟା ଗ୍ରେଟ୍ କରିଦେଇଥିଲା, ଜଲ୍ଦି ସେ ଫ୍ରାଏ ହେଇଯାଉଥିଲା। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଫ୍ରାଏ କରିଦେଲି ଆପଣ। ଆଉ ଚଟନି ମୁଇଁ ଏନ୍ତା ବନେଇଥିଲି, ଧନିଆ ପତର ଆଉ ଟିକେ ଦହି ଦେଇ ଦେଇଥିଲି, ଆଉ କିଛି ନାଇଁ ଦେଇ, ଆଉ କଞ୍ଚା ମିର୍ଚା ଗୋଟେ ଦେଇ ଦେଇଥିଲି। ଚଟନି ଏନ୍ତା ମୁଇଁ ବନେଇଥିଲି। ଆଉ ଏନ୍ତା ଜଷ୍ଟ ଟିକେ ଛାନି ଦେଇଥିଲି ବୋଲେ ମୁଇଁ ଗୋଟେ କି ଦୁଇଟା ଖାଇଲି ଆଉ ଅଙ୍କିତାକେ ଟେଷ୍ଟ କରବାର୍ ଲାଗି ଦେଲି, ମୋର୍ ମା'କେ ବି ଭଲ୍ ଲାଗୁଥିଲା ଏନ୍ତା। ଆଉ ଏଥି ଆପଣମାନେ ଦେଇପାରିବେ ଧନିଆ, ଅଲଗା କିଛି କର୍ଣ୍ଣଫ୍ଲୋର୍ ବି ମିଶେଇକିନା ଦେଇପାରିବେ, ମୁଇଁ ଦେଇ ବି ନାଇଁ। ଆଉ ଇ ଭିଡ଼ିଓ ତ ମୁଇଁ ବନେଇଥିଲି, କାଣା କାଣା କହିଥିଲି, ଲେକିନ୍ ସେଇଟା କାଣା ହେଇଗଲା, ମ୍ୟୁଟ୍ ହେଇଗଲା ପୁରା, ଆଉ ଜାନି ବି ନାଇଁ ହେଲା କେନ୍ତା ଯେ। ଆଉ ଯେତେବେଲେ ଏଡ଼ିଟ୍ କଲି ସେତେବେଲେ ଜାନିପାରିଲି। ଆଉ ମୁଇଁ ଅଙ୍କିତା ଏଇଟା କହୁଥିଲା କି ତୁଇ ନୁନ୍ ଦେଇନାଇଁ କିଛି ନାଇଁ, ଆଉ ଫାଷ୍ଟିଂରେ ତ ନୁନ୍ ନାଇଁ ଦିଅନ୍, ବେଲେ ମୁଇଁ ନାଇଁ ଦେଇଥାଇ ଆଉ ତାକେ ଖା କହିଲି ବେଲେ ସେ କହିଲା ତୁଇ ନୁନ୍ ଦେଇନାଇଁ କିଛି ନାଇଁ କହୁଥିଲା। ବେଲେ ଫିର୍ ସେ ନିଜେ ଖାଇଲା। ମୁଁ ଚଟନି ଯେନ୍ ବନେଇଥିଲି ଟିକେ ବେଲେ ସେତି ଖାଇଦେଲି, ଭଲ୍ ଲାଗୁଥିଲା। ଆଉ ମୋର୍ ମା'କେ ବି ଯୁଡ଼େଇ ଦେଲି ଆଉ ତାକେ ବି ଦେଲି। କମ୍ ବନେଇଥିଲି, ଫାର୍ଷ୍ଟ ଟାଇମ୍ ବନେଇଥିଲି, ଟିକେ ଟିକେ ବନେଇଥିଲି, ତ ଏଇଟା ଖାଇଦେଲି।
ଆଉ ଇ ରେସିପିଟା ମୁଇଁ ୟୁଟ୍ୟୁବ୍ରେ ଦେଖିଥିଲି ଆଉ ବନାଲି, ଭଲ୍ ଲାଗଲା। ଆଉ ପ୍ରାୟ ସେ ମୋର୍ ମା' ସୁପ୍ ବନେଇ ଦେସି, ଆଲୁର ସୁପ୍ ନାଇହେଲେ ଶାଗୁଦାନାର ଖିଚଡ଼ି। ତ ମୁଇଁ ବହୁତ ଥର ଖାଇଛେଁ ଖିଚଡ଼ି ଆଉ ସୁପ୍। ତ ଏଇଥର ମୁଇଁ କହିଲି କି ନୂଆ ଜିନିଷଟେ ବନଉ ବୋଲିକିନା, ତ ମୁଇଁ ଏଇଟା ତ ବନେଇଥିଲି ଆଉ ଭଲ୍ ଲାଗୁଥିଲା, ଖାଲି ଆଲୁ ଦେଇକିନା। ଆଉ ଏଇଟା ମୁଇଁ ଜଷ୍ଟ ଭିଡ଼ିଓ କରୁଥିଲି ଆଉ ବାହାରକେ ଯିବାର ଥିଲା, ଲାଇଟ୍ ବନ୍ଦ କରିଦେଇଥିଲି, ସୋର୍ ବି ଥାଏ ନା କିଛି ନାଇଁ। ଆଉ ମ୍ୟୁଟ୍ ହେଇଗଲା ଯେତେବେଲେ ମୁଇଁ ଏଡ଼ିଟ୍ କଲି, କେନ୍ତା ଭଏସ୍ ନାଇଁ ଆସିଲା ଯେ କିଏ ଜାଣିଛି। ଆଉ ଦୁଇଥର ଏଡ଼ିଟ୍ କଲି, ଫେର୍ ଯାଇକି ମୁଇଁ ଭଏସ୍ ଦେଇଦେଲି।
ଆଉ ଆଜିର ବ୍ଲଗ୍କେ ମୁଇଁ ଇନୁ ଏଣ୍ଡ କରୁଛେଁ। I Hope ଆପଣଙ୍କୁ ବ୍ଲଗ୍ଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଯଦି ଆପଣମାନେ ମୋର ବ୍ଲଗ୍ରେ ନୂଆ ଅଛନ୍ ତ ଜଲ୍ଦି ଜଲ୍ଦି ଯାଉନ୍ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଫେର୍ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଜଲ୍ଦି ଜଲ୍ଦି ଆସି ମୁଇଁ ଖାଇଦେମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ
ନୂଆ ବ୍ଲଗ୍ରେ।